ମୁହୂର୍ତ୍ତ ଆମ ପାଇଁ ସୌଭାଗ୍ୟ ଆଣି ଦେଇଥାଏ ତ କିଛି ମୁହୂର୍ତ୍ତ ଆମ ପାଇଁ ଦୁର୍ଭାଗ୍ୟକୁ ଡାକି ଆଣିଥାଏ। ସେହିପରି କିଛି ମୁହୂର୍ତ୍ତ ମୋ ପାଇଁ ସୌଭାଗ୍ୟ ଆଣି ଦେଇଥିଲା ବୋଲି ମୁଁ ଅନୁଭବ କରେ। ଜୀବନରେ ଯାହା ପାଇଛନ୍ତି ତାକୁ ଆପଣେଇ ନିଅନ୍ତୁ, ଯାହା ପାଇନାହାନ୍ତି ତା ପାଇଁ ସଂଘର୍ଷ ଜାରି ରଖନ୍ତୁ। ବନ୍ଧୁମାନେ, ଜୀବନର ପ୍ରତି ମୁହୂର୍ତ୍ତ ହିଁ ଆମର। ସେ ମୁହୂର୍ତ୍ତକୁ କିପରି ଆମେ ଗୋଟେ ସୁଖଦ ମୁହୂର୍ତ୍ତ ଭାବରେ ଗ୍ରହଣ କରିବା, ତାହା ଆମ ଉପରେ ନିର୍ଭର କରେ। ଜୀବନ ସବୁକିଛି ସମସ୍ତଙ୍କୁ ଦେଇନଥାଏ, ତେଣୁ କିଛି ପାଇବା ପାଇଁ ଆମେ ସଂଘର୍ଷ କରିବା ଜରୁରୀ। କିଛି ପାଇଗଲା ପରେ ତାକୁ ଉପଭୋଗ କରିବା ବି ଜରୁରୀ। ପ୍ରତି ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। କିଏ କ'ଣ କହିଲା, କିଏ କ'ଣ ନ କହିଲା, କିଏ କ'ଣ କରିଲା, କିଏ କ'ଣ ନ କରିଲା, କିଏ ଜୀବନରେ କେତେ ଉପରକୁ ପଳେଇଲା, କିଏ ଜୀବନରେ କେତେ ତଳକୁ ପଳେଇଲା, ସେ ହିସାବ ରଖିବା ଛାଡ଼ନ୍ତୁ, ବରଂ ନିଜର ହିସାବ ରଖନ୍ତୁ। କାରଣ ଏ ହିସାବ ଆପଣଙ୍କୁ ଦିନେ ନିଜକୁ ଭଲ ପାଇବା ପାଇଁ ବାଧ୍ୟ କରିବ। ଆଉ ନିଜକୁ ଭଲ ପାଉଥିବା ପ୍ରତ୍ୟେକ ମଣିଷ ଜୀବନରେ କେବେ ଭୁଲ କରିପାରନ୍ତିନି ବୋଲି ମୋର ବିଶ୍ୱାସ। ଭୁଲ ଏମିତି ଗୋଟେ ଜିନିଷ, ତାହା ମଣିଷକୁ ଅସତ୍ ମାର୍ଗରେ, କୁପଥରେ ଯାତ୍ରୀ କରେଇ ଦେଇଥାଏ। ତେଣୁ ମିଛ, ଅହଂବୋଧ, ଗର୍ବ, ଅହଙ୍କାରକୁ ସବୁବେଳେ ଫୋପାଡ଼ି କଚାଡ଼ିକି ଭାଙ୍ଗନ୍ତୁ। ଯାହା ପାଇଛନ୍ତି ତାହା ସୌଭାଗ୍ୟ ବୋଲି ଭାବି ନିଅନ୍ତୁ ଏବଂ ଯାହା ପାଇନାହାନ୍ତି ତା ପାଇଁ ସଂଘର୍ଷ ଜାରି ରଖନ୍ତୁ। ଆଜି ଏତିକି କହିବି। ଏସବୁ କାହାକୁ ମିଳିଛି, କ'ଣ ପାଇଁ ମିଳିଛି, ପୁଣି କେବେ ଥରେ କହିବି। କିନ୍ତୁ ଏସବୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟସ୍ ଦେବେ। ଏ ତ ନିଶ୍ଚୟ ଗୋଟେ ସୌଭାଗ୍ୟର ବିଷୟ ଆମ ସମସ୍ତଙ୍କ ପାଇଁ। ଓଡ଼ିଆ ସାହିତ୍ୟ ପ୍ରତି ଆଗ୍ରହ ସମସ୍ତଙ୍କର ରହୁ, ଓଡ଼ିଆ ସାହିତ୍ୟକୁ ସମସ୍ତେ ଆପଣାର ସହ ଗ୍ରହଣ କରି ନିଅନ୍ତୁ, ଏତିକି କାମନା। ଇଏ ସବୁ କାହାକୁ ମିଳିଛି, କାହିଁକି ମିଳିଛି, ଯଦି ଆପଣମାନେ କମେଣ୍ଟସ୍ କରନ୍ତି ତାହେଲେ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ କରିବା ପାଇଁ ଜଣାଇବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ। ସମସ୍ତେ ଭଲ ଥିବେ, ନିଶ୍ଚୟ ଖୁସିରେ ଥିବେ। ଜୀବନ ଯେତିକି ଦିନ ଆପଣଙ୍କୁ ସୁଯୋଗ ଦେଉଛି ତାକୁ ଉପଭୋଗ କରିବା ଆଦୌ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ଆଶା ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ନିଜର ଆରାଧ୍ୟ ବୋଲି ଅନୁଭବ କରୁଥିବେ। ଜୟ ଜଗନ୍ନାଥ।